ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନଟି ହେଉଛି, ଭଗବାନ ଶ୍ରୀରାମଙ୍କ ଜନ୍ମ କେଉଁଠି ହୋଇଥିଲା? Option A Mathura, option B Ayodhya, option C Lanka, option D Kedarnath. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ଅଯୋଧ୍ୟା। ତେଣୁ ଭଗବାନ ଶ୍ରୀରାମଙ୍କ ଜନ୍ମ ଅଯୋଧ୍ୟାରେ ହୋଇଥିଲା। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସାପର ବିଷ କେଉଁ ରଙ୍ଗ ହୋଇଥାଏ? ଅପସନ୍ ଏ ଧଳା, ଅପସନ୍ ବି ହଳଦିଆ, ଅପସନ୍ ସି ସବୁଜ, ଅପସନ୍ ଡି ଲାଲ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ବି ହଳଦିଆ। ତେଣୁ ଆପଣମାନେ ଭାବୁଥିବେ କି ସବୁଜ ରଙ୍ଗର, କିନ୍ତୁ ନାହିଁ, ଯାହାକି ସାପର ବିଷଟି ଯାହାକି ୟେଲୋ କଲର ହୋଇଥାଏ ବା ଯୋଉଟାକି ହଳଦିଆ ରଙ୍ଗର ହୋଇଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟର ସବୁଠାରୁ ନିକଟତମ ଗ୍ରହ କିଏ? ଅପସନ୍ ଏ ବୁଧ ଗ୍ରହ, ଅପସନ୍ ବି ଶୁକ୍ର ଗ୍ରହ, ଅପସନ୍ ସି ପୃଥିବୀ ଗ୍ରହ, ଅପସନ୍ ଡି ଶନି ଗ୍ରହ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ବୁଧ ଗ୍ରହ। ତେବେ ସୂର୍ଯ୍ୟର ଯାହାକି ସବୁଠାରୁ ନିକଟତମ ଗ୍ରହ ହେଉଛି ବୁଧ ଗ୍ରହ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ସହର ପାଣି ଭିତରେ ରହିଛି? Option A Srinagar, option B Mumbai, option C Balasore, option D Dwarikanagar. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଦ୍ୱାରିକାନଗର। ତେଣୁ ଭାରତର ଯାହାକି ପାଣି ଭିତରେ ରହିଥିବା ସହରଟିର ନାମ ହେଉଛି ଦ୍ୱାରିକାନଗର। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ସର୍ବାଧିକ ଆଳୁ ଉତ୍ପାଦନ କରିଥାଏ? ଅପସନ୍ ଏ ଚୀନ, option B Bharat, option C America, option D Australia. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଏ ଚୀନ। ତେବେ ଚୀନ ଦେଶ ଯାହାକି ସର୍ବାଧିକ ଆଳୁ ଉତ୍ପାଦନ କରିଥାଏ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ଲୋକେ ସର୍ବାଧିକ ଏସି ବ୍ୟବହାର କରନ୍ତି? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଆମେରିକା। ତେବେ ଆମେରିକାର ଦେଶର ଲୋକମାନେ ଯାହାକି ସର୍ବାଧିକ ଏସି ବ୍ୟବହାର କରିଥାନ୍ତି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ହର୍ଲିକ୍ସ କେଉଁ ଦେଶର କମ୍ପାନୀ? ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଆମେରିକା। ତେବେ ହର୍ଲିକ୍ସ, ଯେଉଁ ହର୍ଲିକ୍ସକୁ ପିଲାମାନଙ୍କୁ ଦିଅନ୍ତି କିମ୍ବା ଆମେ ବି ପିଅନ୍ତି, ତାହା ଯାହାକି ବର୍ତ୍ତମାନ ଆମେରିକାର କମ୍ପାନୀ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସକାଳୁ ଖାଲି ପେଟରେ ତୁଳସୀ ପତ୍ର ଖାଇଲେ ଆମ ଶରୀରରେ କ'ଣ ହୁଏ? ଅପସନ୍ ଏ ଚାପ ଏବଂ ଚିନ୍ତା ଦୂର ହୁଏ, ଅପସନ୍ ବି ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, ଅପସନ୍ ସି କ୍ୟାନ୍ସର ଦୂର ହୁଏ, ଅପସନ୍ ଡି ଏହି ସମସ୍ତ। ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ଡି ଏହି ସମସ୍ତ। ତେଣୁ ଯାହାକି ସକାଳୁ ଖାଲି ପେଟରେ 7ରୁ 9ଟି ତୁଳସୀ ପତ୍ର ଯଦି ଖାଆନ୍ତି, ତାହେଲେ ଯାହାକି ଆମର ଚାପ ଏବଂ ଚିନ୍ତା ଦୂର ହୁଏ, ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ, କ୍ୟାନ୍ସର ମଧ୍ୟ ଦୂର ହୁଏ। କିନ୍ତୁ ଏହି ଗୋଟେ କଥା, ଯାହାକି ତୁଳସୀ ପତ୍ରକୁ କେବେ ବି ଚୋବାଇକି ଖାଇବେନି, ଡାଇରେକ୍ଟ ପାଣି ସାଥିରେ ପିଇଦେବେ। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜା ନିଜ ମାତାଙ୍କୁ ବିବାହ କରିଥିଲେ? Option A Jahangir, option B Babur, option C Oedipus, option D Ashoka. ତେବେ ଫ୍ରେଣ୍ଡସ୍, ଏହାର ଉତ୍ତର ହେଉଛି ଅପସନ୍ ସି ଓଡେପସ୍। ଓଡେପସ୍ ରାଜା ଯାହାକି ନିଜ ମାତାଙ୍କୁ ବିବାହ କରିଥିଲେ, ଯୋକି ନିଜ ପିତାକୁ ହତ୍ୟା କରିକି। ତ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ସୋୟାବିନରେ କେଉଁ ଭିଟାମିନ୍ ସର୍ବାଧିକ ଥାଏ? Option A vitamin A, option B vitamin K, option C vitamin C, option D vitamin D. ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣ ଏହି ଭିଡ଼ିଓର କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।